ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମରେ। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି ଏବଂ ଆମ ସହିତ ଅଛନ୍ତି ଏଡିଜି କରୁଛୁ ଏବଂ ସମ୍ମାନିତ କରୁଛନ୍ତି କରକମଳରେ ଶ୍ରୀ ୱାଇ ବି ଖୁରାନିଆ ମହୋଦୟ, ମହାନିର୍ଦ୍ଦେଶକ, ଡିଜିପି ପୋଲିସ ଓଡ଼ିଶା, ଶ୍ରୀଯୁକ୍ତ ୱାଇ ବି ଖୁରାନିଆ ମହୋଦୟ। ମୁଁ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ଚାହିଁବି। ଏବେ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମରେ to have a few words for all of us. କରିବା ଏ ସୁନ୍ଦର କଳମ।
ପରବର୍ତ୍ତୀ ଦେବେନ ଦାସ, ମୁଁ ଅନୁରୋଧ କରିବି।
ଦେବେନ ଦାସଙ୍କ ପାଇଁ ଟିକେ ତାଳି ହେଇଯାଉ। ଆମେ ତାଙ୍କୁ ମଧ୍ୟ ସମ୍ମାନିତ କରିବା। ମତ୍ସ୍ୟଜୀବୀ ଜଣେ, ତାଙ୍କ ପ୍ରତି ଆମର ଏକ କୃତଜ୍ଞତା ବା ଭଲ ପାଇବା ଆଜି ଆମେ ଜ୍ଞାପନ କରୁଛୁ।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟର 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସର ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ସବୁ ଦ୍ୱୀପପୁଞ୍ଜରେ ତିରଙ୍ଗା ଲହରାଯାଉଛି। ये परंपरा ବିଗତ ବର୍ଷରେ, ଗଲା ବର୍ଷରେ ଆରମ୍ଭ ହେଇଥିଲା और ଏ ବର୍ଷ ବି ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଗଲା କାଲିରୁ ଏସବୁ ଦ୍ୱୀପପୁଞ୍ଜକୁ ସିନିୟର ଅଫିସର ଦ୍ୱାରା ଭିଜିଟ୍ କରାହେଉଛି, ସେଠି ତିରଙ୍ଗା ଉତ୍ତୋଳନ କରାଯାଉଛି। ଆଜି ସେହି ଉପଲକ୍ଷେ ମୁଁ ଏଠି ଉଡ଼ାବାଲି ଦ୍ୱୀପପୁଞ୍ଜରେ ଆସିଛି और ମୋତେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି। ଏନସିସିର କ୍ୟାଡେଟ୍ସ ମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ଅନ୍ୟ ଅନ୍ୟ କଲଚରାଲ ଆସୋସିଏସନର ପିଲାମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ପାଖାପାଖି ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଇଏ ତିରଙ୍ଗା ଉତ୍ତୋଳନ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଆମର ଦ୍ୱୀପପୁଞ୍ଜ ବିଷୟରେ ସଚେତନ ହେବା କଥା। ଆମେ ଜାଣିବା ଦରକାର ଆମର ଦ୍ୱୀପପୁଞ୍ଜ ବି ଆମ ରାଜ୍ୟର, ଆମର ଦେଶର ଅଭିନ୍ନ ଅଙ୍ଗ ହେଉଛନ୍ତି और ଦ୍ୱୀପପୁଞ୍ଜର ସୁରକ୍ଷା ଆମର ସମସ୍ତର ଦାୟିତ୍ୱ। କେତେଟା ଦ୍ୱୀପପୁଞ୍ଜରେ ଦେଖାଯାଉଛି ଲୋକମାନେ ବସବାସ କରୁନାହାନ୍ତି, ସେ ଦ୍ୱୀପପୁଞ୍ଜକୁ ବି ଆମେ ସମସ୍ତେ ଜଗିବା କଥା और ସୁନିଶ୍ଚିତ କରିବା କଥା ଯେମିତି ଆଣ୍ଟି ସୋସିଆଲ ମାନେ और ଅନ୍ୟାନ୍ୟ ରାଷ୍ଟ୍ର ବିରୋଧୀ ଲୋକ ସେ ଦ୍ୱୀପପୁଞ୍ଜର ଅପବ୍ୟବହାର କରିବେ ନାହିଁ। ଇଏ ପରମ୍ପରା ଯେମିତି ମୁଁ କହିଲି ବିଗତ ବର୍ଷରୁ ଆରମ୍ଭ ହେଇଛି और ଏ ବର୍ଷ ସବୁ ରେ କରାଯାଉଛି। ଆମର କୋଷ୍ଟାଲ ପୋଲିସ ତରଫରୁ ସୁନିଶ୍ଚିତ କରାଯାଉଛି ପ୍ରତ୍ୟେକ ଦ୍ୱୀପକୁ ଯେଉଁ ଓଡ଼ିଶା ରାଜ୍ୟରେ ରହିଛି, ପ୍ରତ୍ୟେକ ମାସରେ ଅତି କମରେ ଥରେ ମେରାଇନ୍ ପୋଲିସ ଷ୍ଟେସନ ଦ୍ୱାରା ସେଠି ଭିଜିଟ୍ କରାଯିବ, ପେଟ୍ରୋଲିଂ କରାଯିବ। ମୁଁ ଆଶା କରୁଛି ଜନସାଧାରଣର ସହଯୋଗରେ ଆମର ଦ୍ୱୀପପୁଞ୍ଜର ସୁରକ୍ଷା ଉନ୍ନତମାନର ହେବ और ସେଥିପାଇଁ ରାଜ୍ୟ ସରକାର କୋଷ୍ଟାଲ ପୋଲିସକୁ ଗଲା ବର୍ଷରେ और ଏ ବର୍ଷରେ ବହୁତ ସୁବିଧା ଦେଇଛନ୍ତି। ନୂଆ ନୂଆ ଇକ୍ୱିପମେଣ୍ଟ ଦିଆହେଇଛି, ନୂଆ ବୋଟ୍ ଦିଆହେଇଛି और ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ଭୁବନେଶ୍ୱରରେ ସ୍ଥାପିତ କରିବାକୁ ଯାଉଛୁ, ଯେଉଁଠି ସବୁ ରିଅଲ୍ ଟାଇମ୍ ଆମେ ସର୍ଭେଲେନ୍ସ କରିପାରିବୁ। ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।